ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଦେବ ଭ୍ଲଗ୍ର ଆଉ ଏକ ନୂଆ ଏପିସୋଡ଼ରେ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଦେବ। ଆପଣ ଜାଣିଥିବେ, ଆଉ ବହୁତ ଦିନ ହେବ ଡେଲି ଭିଡ଼ିଓ ବି ପଡ଼ିପାରୁନି, କାହିଁକିନା ମାନେ ମୋତେ ଆଉ ଟୋଟାଲ୍ ଟାଇମ୍ ବି ମିଳୁନି ଭିଡ଼ିଓ କରିବା ପାଇଁ, କାହିଁକିନା ଜବ୍ ତା ଉପରେ ପୁଣି ଆପଣ ଜାଣିଥିବେ ଜୋମାଟୋରେ ବି ମୁଁ ଏବେ କାମ କରୁଛି। ଆଉ ସ୍ପେଶାଲ୍ କଥା ହେଉଛି କି ମୋ ବସ୍ ମୋ ପାଇଁ ବାଇକ୍ ବି କିଣି ଦେଇଛନ୍ତି, ଯେଉଁଥିପାଇଁ କି ମୁଁ ଏବେ ଜୋମାଟୋରେ ବି କାମ କରୁଛି, ଆପଣ ଜାଣିଥିବେ। ଆଉ ଆମ ପାଖରେ ଏବେ ବାଇକ୍ ବି ଆସିଯାଇଛି, ଯେଉଁଟା ବାଇକ୍ର ଡେଲିଭରିର ଭିଡ଼ିଓଟା ତ ମୁଁ କରିପାରିନି, କାହିଁକିନା ମୋତେ ଟାଇମ୍ ବି ମିଳିଲାନି ଆଉ ମୋ ବସ୍ ମୋତେ ଗିଫ୍ଟ ଦେଲେ। ତାପରେ ଆମ ପାଖରେ ଏବେ DSLR ବି ଆସିଯାଇଛି, ଯେଉଁଟାକି କ୍ୟାନନ୍ R50, ସେଇଟା ବି ଆମ ବସ୍ ହିଁ ଦେଇଛନ୍ତି। ଆଉ ତାଙ୍କୁ ତ ଯେତେ ବି thank you କହିଲେ ମାନେ କମ୍ ପଡ଼ିବ। ଆଉ ଏଥର ମାନେ ମୁଁ ଟ୍ରାଏ କରିବି କି ରେଗୁଲାର ଭିଡ଼ିଓ କରିବା ପାଇଁ। ଆଉ ଆଜି ଜଷ୍ଟ ମୁଁ ଆପଣଙ୍କୁ ଏଇଟା ଇନଫର୍ମ କରିବା ପାଇଁ ଆସିଥିଲି କି କାହିଁକିନା ବହୁତ ଦିନ ହେବ ଭିଡ଼ିଓ ମାନେ ଆଉ ଆସିପାରିନି। ବହୁତ ମାନେ ଖୁସି ବି ଲାଗୁଛି। ଆଉ ମାନେ ଲାଇଫ୍ ତ ମାନେ କେମିତି କ'ଣ ଚାଲିଛି ସେଇଟା ମାନେ ମୁଁ ଆପଣମାନଙ୍କୁ କ'ଣ କହିବି। ତଥାପି ମାନେ ଏତେ ସବୁ ପ୍ରୋବ୍ଲେମ୍ ଭିତରେ ମୋ ସହିତ ମୋ ବସ୍ ଅଛନ୍ତି, ଯେଉଁଟା ପାଇଁ ମୋତେ ବହୁତ ଖୁସି ଲାଗେ। ଆଉ ଦେଖିବା ଆଗକୁ କ'ଣ ହେଉଛି କ'ଣ ନାହିଁ, ସେଇଟା ତ ମୁଁ ଜାଣିନି, ବଟ୍ ସବୁବେଳେ ଟ୍ରାଏ କରିବା କି ରେଗୁଲାର ଏଥର ଭିଡ଼ିଓ କରିବା ପାଇଁ। ଆଉ ଏଇ ଭିଡ଼ିଓଟା ମୁଁ ଆପଣମାନଙ୍କୁ ଖାଲି ମାନେ କହିବା ପାଇଁ ଆସିଥିଲି। ଆଉ ଆଜିଠାରୁ ମାନେ ଏଥର ରେଗୁଲାର ଭିଡ଼ିଓ ହେବ। ଆଉ ନେକ୍ସଟ ଭିଡ଼ିଓରେ ଆପଣମାନେ ଦେଖିପାରିବେ, ଜାଣିପାରିବେ। ଏଥର ତ ଆମେ ଆପଣମାନେ ଜାଣିଛନ୍ତି, ମୁଁ ଏବେ ମିଡ଼ିଆ ଲାଇନ୍ରେ ବି କାମ କରୁଛି, ପୁଣି ସୋସିଆଲ ମିଡ଼ିଆ ଲାଇନ୍ରେ ବି କାମ କରୁଛି ଏବଂ ତା ସହିତ ଜୋମାଟୋରେ ବି କାମ କରୁଛି। ଆଉ ଜୋମାଟୋ ଡେଲିଭରିର ଭିଡ଼ିଓ ବି ବହୁତ ଜଲ୍ଦି ଆସିଯିବ, କାହିଁକିନା ମୋତେ ଆକ୍ଚୁଆଲି ଟୋଟାଲ୍ ଟାଇମ୍ ମିଳେନି ମାନେ ଭିଡ଼ିଓ କରିବା ପାଇଁ। ଆଉ ବର୍ତ୍ତମାନ ମୋ ପାଖରେ ବାଇକ୍ ବି ଆସିଯାଇଛି, କ୍ୟାମେରା ବି ଆସିଯାଇଛି, ଆଉ ଆମ ସହିତ ବସ୍ ବି ଅଛନ୍ତି। ତ ସେଇଥିପାଇଁ ମୋତେ ଏବେ ଆଉ ଭିଡ଼ିଓ କିଛି କରିବା ପାଇଁ କିଛି ବି ଅସୁବିଧା ନୁହଁ, ବାସ୍ ଟିକେ ଖାଲି ଟାଇମ୍ ଦରକାର। ଆଉ ମୋତେ ଯେତେବେଳେ ବି ମାନେ ଟାଇମ୍ ମିଳିବ, ମୁଁ ଏଥର ରେଗୁଲାର ଭିଡ଼ିଓ ମାନେ କେଉଁଥିରେ ବି ଭିଡ଼ିଓ ଯଦି ନ ହେବ, ମାନେ ଡେଫିନେଟଲି ଜୋମାଟୋର ତ ଭିଡ଼ିଓ ଆସିଯିବ, କାହିଁକିନା ଜୋମାଟୋର ଗୋଟେ ଏମିତି ପ୍ଲାଟଫର୍ମ, ମାନେ ବହୁତ ବଢ଼ିଆ ପ୍ଲାଟଫର୍ମ, ମାନେ ପାର୍ଟ ଟାଇମ୍ ପାଇଁ ଯଦି ଲୋକମାନେ ଯେଉଁ ମାନେ ବାହାରକୁ ଯାଉଛନ୍ତି, ମାନେ ମୋ ମାନେ ଏକ୍ଜାମ୍ପଲ୍ ଧରି ନିଅନ୍ତୁ, ଯଦି ଗୁଜୁରାଟ କେରଳ ଯିବା ଅପେକ୍ଷା ଯଦି ଆପଣ ଭୁବନେଶ୍ୱରରେ ବି ରହୁଛନ୍ତି, କେଉଁ ବି ସିଟିରେ ବି ରହିକିରି ଆପଣ ମାନେ କରିପାରିବେ। ଏମିତି ନୁହଁ କି ଭୁବନେଶ୍ୱରରେ ହିଁ ରହିକି କରିବେ। ତ ଧରି ନିଅନ୍ତୁ ଯଦି ଆପଣ ଅଲଗା ଯେଉଁଠି ଜବ୍ କରୁଛନ୍ତି, ଆପଣଙ୍କୁ ହାର୍ଡ଼ଲି ମିଳିବ 10ରୁ 12,000, 15,000 ସମଥିଙ୍ଗ ମିଳିବ, କିନ୍ତୁ ସେଠି ଆପଣ ନିଜସ୍ୱ କାମ କରିପାରିବେନି, ସେଠି ଆପଣ କାହା ଅଣ୍ଡରରେ କାମ କରିବେ। କିନ୍ତୁ ଏଇଟା ଗୋଟେ ଜୋମାଟୋ ଗୋଟେ ଏମିତି ପ୍ଲାଟଫର୍ମ, ମାନେ ଆପଣ ମାନେ ନିଜ ଫ୍ରିଡ଼ମ୍ରେ ଆପଣ ନିଜେ ବଞ୍ଚିପାରିବେ। ଯେମିତିକି ଆପଣ ଯେତେବେଳେ ଇଚ୍ଛା ହେଲା କି ଆପଣ 2ରୁ 4 ଘଣ୍ଟା କାମ କରିବେ, ଦେନ୍ 2ରୁ 4 ଘଣ୍ଟା କରିପାରିବେ। ଆପଣ କହିବେ ସକାଳୁ ମର୍ଣ୍ଣିଂରେ ବି କରିପାରିବେ, ଇଭିନିଂରେ ବି କରିପାରିବେ, ଲେଟ୍ ନାଇଟ୍ ବି କରିପାରିବେ। ମାନେ ଏହା ପାଇଁ ଜୋମାଟୋରେ କାମ କରିବା ପାଇଁ କୌଣସି ନା କ୍ୱାଲିଫିକେସନ୍ ଦରକାର, ସେମିତି କିଛି ନୁହଁ। ତଥାପି ମାନେ ବହୁତ ଖୁସି ଲାଗେ ଜୋମାଟୋରେ କାମ କରିବା ପାଇଁ, ରେସପେକ୍ଟ ବି ମିଳେ, ଏମିତି ନୁହଁ କି ବହୁତ ଜାଗାରେ ବହୁତ କିଛି ଶୁଣିବା ପାଇଁ ପଡ଼େ। ଆଉ ବାକି ଦେଖିବା କ'ଣ ହେଉଛି କ'ଣ ନାହିଁ। ଆଉ ମୁଁ ତ ସବୁବେଳେ କହିବି, ମାନେ ଯେଉଁ ଅଲଗା ଜାଗାରେ ଯେଉଁ 8-10 ହଜାର ପାଇଁ ଯେଉଁ ଲୋକ କାମ କରନ୍ତି, ତାଠୁ ଭଲ ଜୋମାଟୋ, କାହିଁକିନା ମୁଁ ପାର୍ଟ ଟାଇମ୍ କରେ, ମୁଁ ତ ଏମିତିରେ ଫୁଲ୍ ଟାଇମ୍ କରିନି, କିନ୍ତୁ ପାର୍ଟ ଟାଇମ୍ରେ ବି ମାନେ 4-5 ଘଣ୍ଟା ଡ୍ୟୁଟି କରେ। 4-5 ଘଣ୍ଟାରେ ହେଇଯାଏ ମିନିମମ୍ 400ରୁ 500 ସମଥିଙ୍ଗ। ତ ତା ଭିତରୁ ପେଟ୍ରୋଲ ଯାଏ, ଏମିତି ବହୁତ କିଛି କଷ୍ଟ ବି କରିବା ପାଇଁ ପଡ଼େ। ଏମିତି ନୁହଁ କି ଖାଲି ମାନେ ଇନକମ୍ କରିବା ପାଇଁ, କାହିଁକିନା ସେଥିରେ ବି ବହୁତ ସାରା କଷ୍ଟ କରିବା ପାଇଁ ପଡ଼େ, ବହୁତ ଲୋକଙ୍କ ଠାରୁ ବହୁତ କିଛି ଶୁଣିବା ପାଇଁ ପଡ଼େ, ବହୁତ କିଛି ଶିଖିବା ପାଇଁ ବି ମିଳେ। ତ ମୁଁ ଆପଣମାନଙ୍କୁ ସଜେଷ୍ଟ କରିବି, ଆପଣ ଯଦି ଚାହିଁବେ ଆପଣମାନେ ଏଥିରେ କରିପାରିବେ, ମାନେ ଯଦି ଚାହିଁବେ ଆପଣ ଜୋମାଟୋ ବି କରିପାରିବେ। ଆଉ ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା, ଆପଣମାନେ ଡେଫିନେଟଲି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଜୟ ହିନ୍ଦ, ଜୟ ଓଡ଼ିଶା।